ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇ ଦେଖ, ବର୍ତ୍ତମାନ ଆଇପିଏଲ୍ ଖେଳ ଚାଲିଛି। ମାନେ ଆଇପିଏଲ୍ ଖେଳ ନା କି ମାନେ ପିଲାମାନେ ସବୁ ଷ୍ଟାଟସ୍ ସବୁ ଚେଞ୍ଜ କରିସାରିଲେଣି। ଭାଇ, ବିଶ୍ୱାସ କରିବ ନାହିଁ। ନା ନା, ତମେ ଥରେ ଭାବ, ନା ନା, ତମେ ଥରେ ଭାବ, ଆଗରୁ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ କ'ଣ ସବୁ ଦେଉଥିଲେ? ମାନେ ଗୋଟେ କିଏ ଠାକୁର ଫଟୋ ହଉ, ନହେଲେ ଗୋଟେ ଭଜନ ଗୀତ ହଉ। ଆଜି ଶନିବାର ଯେହେତୁ ଗୋଟେ ହନୁମାନଙ୍କ ବାର, ହନୁମାନ ଷ୍ଟାଟସ୍ ଟିକେ ସକାଳୁ ସକାଳୁ ପକେଇଦେବା। ରାତିକି ଟିକେ ମାଲ ଟିକେ ପିଇଥିବା, ତାକୁ ଟିକେ ଷ୍ଟାଟସ୍ ପକେଇଦେବା। ଭାଇ ଏବେ ଭାଇ ଯେଉଁଦିନଠୁ ଆଇପିଏଲ୍ ଷ୍ଟାର୍ଟ ହେଲାଣି, ଭାଇ ଯେମିତି ଋତୁ ପରିବର୍ତ୍ତନ ହେଉଛି, ସେଇଭଳିଆ ପିଲାମାନଙ୍କର ବି ଷ୍ଟାଟସ୍ ପରିବର୍ତ୍ତନ ହେଉଛି।
मार साले का खोपड़ी तोड़।
ହଁ ଭାଇ, ଯେମିତି ବର୍ଷା ଋତୁ ଆସିଲେ ଭାଇ ବର୍ଷା ଷ୍ଟାଟସ୍ ପଡ଼ିବ। ତମେ ଭାବୁଛ ସେ ବର୍ଷା, ଇରେ ନା ରେ ଭାଇ, ଏ ବର୍ଷା, ବୁଝିଲ? ଯେମିତି ଶୀତ ଆସିଲେ ସେଇଭଳିଆ ଶୀତ ଦିନର ଷ୍ଟାଟସ୍ ପଡ଼ିବ। କୁକୁରି କାଙ୍କୁରି ହେଇକି ବଇତ, ଓ କି ଶୀତ, ସିଏ ଷ୍ଟାଟସ୍ ପଡ଼ିବ। ବର୍ଷା ଦିନରେ ସେଇଭଳିଆ ଷ୍ଟାଟସ୍ ପକେଇବେ, କୋଉଠି କୁଆପଥର ପଇଲାଣି, ସେଠି ସେଗୁଡ଼ା ସବୁ ଷ୍ଟାଟସ୍ ପକେଇବେ। ଭାଇ ଏବେ ଭାଇ ଆଇପିଏଲ୍ ଖେଳ ଷ୍ଟାଟସ୍ ଭାଇ, ଆଉ ଆଗରୁ ଭାଇ ତମେ ଦେଖ, ଆଗରୁ ସବୁ କ'ଣ ସବୁ ଷ୍ଟାଟସ୍ ଦେଖିବାକୁ ମିଳୁଥିଲା? କିଏ ସକାଳୁ ସକାଳୁ ଟିକେ ଭଜନ ହଉ ନା ଠାକୁରଙ୍କ ଫଟୋ ହଉ, ଯେକୌଣସି ଗୋଟେ ଫଟୋ ଦେଖିବାକୁ ସକାଳୁ ସକାଳୁ ମିଳୁଥିଲା। କିନ୍ତୁ ଏବେ ଭାଇ କିଏ ତାର ଯଦି ଧୋନିକି ସପୋର୍ଟ କଲାଣି, ଧୋନି ଷ୍ଟାଟସ୍। କିଏ ତାର ଯଦି ମୁମ୍ବାଇକି ସପୋର୍ଟ କଲାଣି, ମୁମ୍ବାଇ ଷ୍ଟାଟସ୍। କିଏ ତାର ଚେନ୍ନାଇକି ସପୋର୍ଟ କଲାଣି, ଚେନ୍ନାଇ। ସେ ଚେନ୍ନାଇ ଧୋନି ଗୋଟିଏ, ବୁଝିଲ, ତା ଷ୍ଟାଟସ୍ ପକେଇ ଦିଅନ୍ତି। କିଏ ପୁନେକି ସପୋର୍ଟ କଲାଣି, ପୁନେର ଷ୍ଟାଟସ୍। ମାନେ ଯିଏ ଯେଉଁ ଟିମ୍ ସବୁ ସପୋର୍ଟ କରୁଛନ୍ତି, ତାଙ୍କ ସିଏ ସେମାନେ ସବୁ ତାଙ୍କ ଷ୍ଟାଟସ୍ ସବୁ ପକଉଛନ୍ତି। ଆରେ ଭାଇ, ସିଏ ତ ପକେଇଲେ କିଛି କଥା ନାହିଁ। ଭାଇ, ଝଗଡ଼ା କାହିଁ ନାଗୁଛ? ଝଗଡ଼ା କାହିଁ ନାଗୁଛ? ଖେଳ ଖେଳ ଭିତରେ ଝଗଡ଼ା? ଭାଇ, ସିଏ ତ ସେଠି ଖେଳୁଛନ୍ତି ଭାଇ, କୋଟି କୋଟି ଟଙ୍କା ରୋଜଗାର କରିବେ, ସିଏ ସବୁ ଜାଣିଛନ୍ତି। ଭାଇ, ଆମ ଇଏ ପିଲା ଗୁଡ଼ା ଯେମିତି ଆଙ୍କୁ ଆସିକି ସେମାନେ ସବୁ ଚିହ୍ନିଛନ୍ତି। ହଁ, ଇଏ ଶଳା ଗୁଡ଼ା ତ କୋଉ ଗାଈର ଗୋବର ନୁହଁ ନା, ଖାଲି କହୁଛନ୍ତି, ଖାଲି କହୁଛନ୍ତି ଇଏ ମୋ ଟିମ୍, ସିଏ ମୋ ଟିମ୍, ସିଏ ମୋ ଟିମ୍। ଆରେ ତମ ଟିମ୍ ବୋଲି ସିଏ ଜାଣିଛି?
सही पकड़े हैं।
ହଁ, ତମେ ନିଜେ ଯେମିତି ଟିମ୍ ଶଳା ଯାଇକି ସେଠି ଗଢ଼ିକି ଆଇଥିଲ, ବୁଝିଲ? ଭାଇ, ବର୍ତ୍ତମାନ ଚେନ୍ନାଇ ହାରିଗଲା।
बैगन।
ଭାଇ, ଚେନ୍ନାଇ ପିଲାମାନେ ଆଉ ରହିପାରୁନାହାନ୍ତି ନା। ଆମ ଗାଁର ଯେଉଁ ଚେନ୍ନାଇ ପିଲା ସପୋର୍ଟିଂ ଥିଲେ, ମୁଁ ବିଶ୍ୱାସ କରୁନି, ମିନିମମ୍ 10-12 ଜଣ ଟୋକା ଚେନ୍ନାଇକି ସପୋର୍ଟ କରୁଥିଲେ। ଚେନ୍ନାଇ କେମିତି ବଢ଼ୁ, ଆଗକୁ ଜିତୁ। ତାଙ୍କ ଫ୍ୟାନ୍ସ ମାନେ ଯେଉଁମାନେ ସବୁ ଥିଲେ ଭାଇ, ସେମାନେ ଆଉ ମାନେ ପଦାକୁ ବାହାରୁନାହାନ୍ତି ନା। ସେ ଘରେ ପଶିକି ଘର ଭିତରୁ ଲକ୍ କରି ଭିତରେ ଯାଅ କାନ୍ଦୁଛନ୍ତି ଦିନ ରାତି। ଭାଇ, ଗୋଟିଏ ପିଲା କୁହନା, ଖାଲି ପଦାକୁ ବାହାରି ଆଇଛି ଆଉ ତାକୁ ରଖେଇ ବାସ କରେଇଦେଲେନି ନା। ଖାଲି କହିଲେ, ଇରେ ହେଇରେ ଚେନ୍ନାଇ ପିଲା ଆଇଛି, ଇରେ ହେଇରେ ଚେନ୍ନାଇ ପିଲା ଆଇଛି। ଚିଡ଼େଇଲେ, ଏମିତି ଚିଡ଼େଇଲେ ଭାଇ, ସେ ତା ପରଦିନ ଦିଲ୍ଲୀ ପଳେଇଛି। ହଁ, ମୋ ମୁଣ୍ଡ ଖରାପ ଭାଇ। ଖେଳ ଖେଳ ଭିତରେ ସାଙ୍ଗ ସାଙ୍ଗ ଭିତରେ ତମ ଝଗଡ଼ା ଲାଗୁଛ? ସେଇ ସାଙ୍ଗ ଭାଇ ଏମିତି ଚିଡ଼େଇଲେ କୁହନା କ'ଣ ଯେ ପିଲା ବହୁତ କାନ୍ଦିଲା, ଷ୍ଟାଟସ୍ ପକେଇଛି, ଷ୍ଟାଟସ୍ ପକେଇଛି, ମୁଁ ମାନେ ଦିଲ୍ଲୀ ପଳେଇଛି ବୋଲି, ବୁଝିଲ? ହସନି ଭାଇ, ଭାଇ ମାନେ ଏମିତି ହେଇଗଲାଣି, ବୁଝିଲ? ମାନେ ବେଳ। ଆଉ ଗୋଟେ କଥା ଦେଖ ଭାଇ, ଖେଳ ଖେଳ ଗୋଟେ ଜାଗାରେ, ସାଙ୍ଗ ସାଙ୍ଗ ଗୋଟେ ଜାଗାରେ, ଲୋକ ଆଉ ବୁଝୁଛନ୍ତି। କିନ୍ତୁ ଯାହା ବି ହେଇଯାଉ, ମାନେ ଗାଁରେ ଯେଉଁ ମଜା ମସ୍ତି ଗାଁରେ ଆଉ ବିଦେଶରେ ଅଛି? ବିଦେଶରେ ଅଛି ଭାଇ? ବିଦେଶରେ ନାହିଁ। ଯେ ତମେ 10 ବର୍ଷ ପରେ ଆସ, 20 ବର୍ଷ ପରେ ଆସ, 30 ବର୍ଷ ପରେ ଆସ, 40 ବର୍ଷ ପରେ ଆସ, ତମେ ଗାଁରେ ଯେଉଁ ମଜା ମସ୍ତି ସିଏ ଆଉ ନାହିଁ ନା। ସିଏ କେଉଁ ବିଦେଶରେ ମିଳିବ? ଯେମିତି ଆମର ଗାଁରେ ତମେ ଦେଖ, ଗାଁରେ ସବୁ ଆମର କୁକୁରମାନେ ବୁଲୁଛନ୍ତି, ଗାଈମାନେ ସବୁ ଘରେ ବନ୍ଧା ହେଉଛନ୍ତି। ଆଉ ସହରରେ କ'ଣ? କୁକୁରମାନେ ଦେଖିବ ବେଡ଼ରୁମ୍ରେ ଶୋଇଥିବେ, ଗାଈ ପଦାରେ ବୁଲି ଟମାଟର ବାଇଗଣ ଖାଉଥିବେ।
क्या देखना पड़ रहा है?
कौन है ये लोग? कहां से आते हैं ये?